ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଭଦ୍ରକ ଡିଷ୍ଟ୍ରିକ୍ଟରେ, ଯେଉଁଠି ଜଣେ କଲେଜ ପଢ଼ୁଆ ଭଉଣୀ ଜଣେ କରିଛନ୍ତି ପୋଲଟ୍ରି ଫାର୍ମ ବା ବେକୱାର୍ଡ଼ ପୋଲଟ୍ରିକୁ ସିଏ ନିଜର ବେପାର ହିସାବରେ ବାଛିଛନ୍ତି। ତ ସିଏ ମଧ୍ୟ ଉଚ୍ଚ ଶିକ୍ଷିତ। ଆଜି ଆମେ ଆଲୋଚନା କରିବୁ ଯେଉଁ ସୋନାଲି କୁକୁଡ଼ା ସେ ପାଳନ କରିଛନ୍ତି ସେ ବାବଦରେ। ତେବେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି କଲେଜ ପଢ଼ୁଆ ଭଉଣୀ ଜଣେ। ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ଶ୍ରାବଣୀ କର ଆଉ ମୁଁ BBA LLB ମୋର ସରିଛି, ତା ସହିତ ମୁଁ ମାଷ୍ଟର୍ସ ବି ସରିଛି, ତା ସହିତ ମୁଁ ଆନିମାଲ ୱେଲଫେୟାର ଲଜ୍ ବି ର ଗୋଟେ କୋର୍ସ ବି ସାରିଛି।
ତେବେ ଆପଣଙ୍କ ଆଡ୍ରେସ୍ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ, ଯାହାଫଳରେ ସେମାନେ ଜାଣିପାରିବେ ଏଇଟା କେଉଁ ଲୋକେସନ୍।
ଏଇଟା ହେଲା ତୋଟାପଡ଼ା ଗାଁ ଆଉ ଡିଷ୍ଟ୍ରିକ୍ଟ ଭଦ୍ରକ ଡିଷ୍ଟ୍ରିକ୍ଟରେ ଆସେ ଏଇଟା।
ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଯାହା, ଆପଣ ବହୁତ ଭଲ ଚାକିରି ମଧ୍ୟ କରିପାରିଥାନ୍ତେ। ତ ଚାକିରିକୁ ଆପଣ ଏଡ଼େଇ ଦେଇ କାହିଁକି ଫାର୍ମ ଲାଇନକୁ ଆସିଲେ?
ମୁଁ ଫର୍ଷ୍ଟଲି ଗୋଟେ ବିଜନେସ୍ ଫ୍ୟାମିଲିକୁ ବିଲଙ୍ଗ କରେ। ମୁଁ ଛୁଆବେଳୁ ଦେଖି ଆସିଛି ମୁଁ ମୋ ବାପାଙ୍କୁ ବିଜନେସ୍ କରିବାରେ। ତାପରେ ମୋ ବାପା ଏଠି ବହୁତ ବଡ଼ ଇନ୍ସପିରେସନ୍ ଗୋଟେ ମୋ ପାଇଁ। ତାପରେ ଯେତେବେଳେ ପ୍ୟାଣ୍ଡେମିକ୍ ଷ୍ଟାର୍ଟ ହେଲା, ମୋର ଯେତେବେଳେ ସରିଲା ପାଠପଢ଼ା, ତା ନେକ୍ସଟ ଜଷ୍ଟ ପ୍ୟାଣ୍ଡେମିକ୍ ଷ୍ଟାର୍ଟ ହେଇଗଲା। ତ ଆମେ ଭାବିଲୁ ମାର୍କେଟରେ କେମିତି ସର୍ଭାଇଭ୍ କରିବା, କେଉଁ ଜିନିଷଟା ଷ୍ଟାର୍ଟ କରିବା ଯେଉଁଥିରେ ଡିମାଣ୍ଡଟା ସବୁବେଳେ ରହୁଥିବ, ସିଜନାଲ ବେସିସ୍ ହେଇନଥିବ, ଯେଉଁଟା 12 ମାସ ଡିମାଣ୍ଡ ରହୁଥିବ। ତ ତାପରେ ଆମର ଗୋଟେ ଜାଗା ବି ଥିଲା, ଆମେ ସେଇ ଜାଗାଟାକୁ ୟୁଟିଲାଇଜ କରିକି ଏବେ ଏଇ ସବୁ କରିଛୁ, ଏଇ ସବୁ ପ୍ରୋଜେକ୍ଟ।
ଠିକ୍ ଅଛି, ଆମେ ମଧ୍ୟ ଆପଣଙ୍କର ନେକ୍ସଟ ଭିଡ଼ିଓ ମଧ୍ୟ ଆଣିବୁ, ଆପଣ ଆଉ କ'ଣ କ'ଣ ସବୁ ଚାଷ କରୁଛନ୍ତି। ତେବେ ଏଇ ଯେଉଁ ପୋଲଟ୍ରି ଫାର୍ମ ଆପଣ ଷ୍ଟାର୍ଟ କରିଛନ୍ତି, ଆପଣ କେବଳ ଏଇ ସୋନାଲି ବ୍ରିଡ଼ର କୁକୁଡ଼ା ରଖିଛନ୍ତି ନା ଅନ୍ୟାନ୍ୟ କେଉଁ ବ୍ରିଡ଼ର କୁକୁଡ଼ା ରଖିଛନ୍ତି?
ନାଇଁ, ଆମ ପାଖରେ ମେନଲି 300 ଅବଭ ବ୍ରିଡ୍ ଅଛି। ତା ଭିତରେ ସୋନାଲି ମେନଲି 250 ସୋନାଲି ଆମର ଅଛି। ତା ସହିତ ଆମର RIR, ଦେଶୀ, ଆସିଲ ଏମିତି ସବୁ, ଆଉ ତା ସହିତ ଡକ୍ ବି ଆମେ ରଖିଛୁ।
ତେବେ ଯେଉଁ ସୋନାଲି ଆପଣ ଆମେ ଦେଖୁଛୁ, ଇଏ କେତେ ପିସ୍ ହେବ?
ଇଏ ଆରାଉଣ୍ଡ 250 ହବ।
ତ ୟାକୁ ଯେଉଁ ରଖିଲେ ଆପଣ RIR କରୁଛନ୍ତି, ଡଗ୍ ଫାର୍ମ କରୁଛନ୍ତି, ଆସିଲ ରଖୁଛନ୍ତି, ସୋନାଲିକୁ ଆପଣ କାହିଁକି ବାଛିଲେ ନିଜର ଫାର୍ମ ହିସାବରେ?
କାରଣ ସୋନାଲିର ମାର୍କେଟ ଡିମାଣ୍ଡ ବହୁତ ହାଇ ଅଛି।
କେତେ କ'ଣ ରେଟ୍ରେ ବିକ୍ରି ହେଉଛି?
ମାନେ ପର କେଜି 350 ଆରାଉଣ୍ଡ ଆସିଯାଉଛି।
ମାନେ ଦେଶୀ କୁକୁଡ଼ା ଯାହା ଲୋକାଲ ବ୍ରିଡ୍ର ଦେଶୀ ଯେଉଁ ରେଟ୍ରେ ଯାଉଛି, ଇଏ ମଧ୍ୟ ସେଇ ରେଟ୍ରେ ଯାଉଛି। ତେବେ ଏଇ ଯେଉଁ କୁକୁଡ଼ା ଆପଣ କେଉଁଠୁ ଆଣିଥିଲେ ପ୍ରଥମେ?
ମୁଁ ଆକ୍ଚୁଆଲି ୟୁକେନ୍ ଫାର୍ମିଂର ବହୁତ ସହଯୋଗ ଥିଲା ଏଥିରେ। ୟୁକେନ୍ ଫାର୍ମିଂ ଯୋଉଟାକି ବାରିପଦା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର।
ଏମାନଙ୍କୁ କୁକୁଡ଼ା ଫାର୍ମ କରିବେ ମାନେ ଆପଣ ଭ୍ୟାକ୍ସିନେସନ୍ ନିହାତି କରିବା ପାଇଁ ପଡ଼ିବ। ତ ଭ୍ୟାକ୍ସିନେସନ୍ କ'ଣ ସେମାନେ କରିକି ଦେଇଥିଲେ ନା ଆପଣ କେମିତି କ'ଣ ଭ୍ୟାକ୍ସିନ୍ କରିଲେ ତା ବାବଦରେ?
ନାଇଁ, ଯୋଉଟା ଆମେ ଯେତେବେଳେ ଆଣିଥିଲୁ, ୟୁକେନ୍ ଫାର୍ମିଂରୁ ଯେବେ ଆଣିଥିଲୁ, ସେମାନେ ଅଲରେଡି ଭ୍ୟାକ୍ସିନେସନ ପ୍ରୋସେସଟା ଯୋଉ 0 ଡେଜ୍ର ଯୋଉଟା ରହୁଛି ସେଇଟା କମ୍ପ୍ଲିଟ୍ ହେଇସାରିଥିଲା। ତାପରେ ଆମେ 2 ୱିକ୍ସ ପରେ ଆମେ ତାଙ୍କୁ ଗୋମ୍ବାରା ଭ୍ୟାକ୍ସିନେଟ୍ କରେଇଥିଲୁ ପୁଣି।
ଆଚ୍ଛା, ଏମାନଙ୍କୁ ଭ୍ୟାକ୍ସିନ୍ ବାବଦରେ ଯେହେତୁ ଆମେ କଥା ହେଲୁ, ତ ରୋଗ ବାବଦରେ ମଧ୍ୟ ଟିକେ କଥା ହେବୁ, କାହିଁକି ନା ପୋଲଟ୍ରି ଫାର୍ମ କରୁଛନ୍ତି ବା ଯେଉଁମାନେ ବ୍ରଏଲର କୁକୁଡ଼ା ଫାର୍ମ କରୁଛନ୍ତି, ତାଙ୍କର ବହୁତ ସାରା ରୋଗ ରହୁଛି, ମୋର୍ଟାଲିଟି ବି ବହୁତ ହେଉଛି। ଏମାନଙ୍କର କିଛି ମୋର୍ଟାଲିଟି ଦେଖାଦେଉଛି କି ଏବଂ କିଛି ରୋଗ ଅଛି କି?
ଯେଉଁମାନେ ବ୍ରଏଲର କରୁଛନ୍ତି, ସେଇଟା ହେଲା ତାଙ୍କର ସବୁଠୁ ବଡ଼ ଡିସଆଡଭାଣ୍ଟେଜ କି ତାଙ୍କର ରୋଗ ଡିଜିଜ୍ ବହୁତ ବାହାରୁଛି, ସେଥିପାଇଁ ମୋର୍ଟାଲିଟି ରେଟ୍ ବି ବହୁତ ହାଇ। କିନ୍ତୁ ଏଠି ସେଇଟା ଦେଖିବାକୁ ଆପଣଙ୍କୁ ମିଳିବନି। ଏଠି ରୋଗ ନାହିଁ, ତା ସହିତ ମୋର୍ଟାଲିଟି ବିଲକୁଲ ନିଲ୍ କହିବାକୁ।
ଆପଣ କେତେ ପିସ୍ ଆଣିଥିଲେ?
ମୁଁ ଆଣିଥିଲି ଆରାଉଣ୍ଡ 250 ଆରାଉଣ୍ଡ ଆଣିଥିଲି।
ତ କେତୋଟି ମରିଥିଲେ ତା ଭିତରୁ?
ତା ଭିତରୁ ଆରାଉଣ୍ଡ 5-6ଟା ପିସ୍ଟା ମରିଥିଲେ। ଟିକେ ଓଭର କ୍ରାଉଡେଡ୍ ହେଇଯାଇଥିଲା ସେ ଯୋଉ ପ୍ୟାକେଟ ଭିତରେ, ସେଇଥିପାଇଁ।
ଯଦି ତାହେଲେ ଦେଖିବା ପାଇଁ ଗଲେ, ଯଦି ସୁରକ୍ଷିତ ଭାବରେ ଆଣାଯାଏ, ତାହେଲେ ସେମିତି କିଛି ଅସୁବିଧା ହେବନି?
ନାଇଁ। ନାଇଁ।
ଆଚ୍ଛା, ତ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ଯେଉଁ ଏମାନଙ୍କର ବଡି ୱେଟ୍ 1 କେଜି ହେବା ପାଇଁ କେତେ ଦିନ ସମୟ ଲାଗିଯାଏ?
ଦେଖନ୍ତୁ, ଏବେ ୟାଙ୍କୁ 1 ମନ୍ଥ ହେଇଛି। 1 ମନ୍ଥ ଭିତରେ ଏମାନେ 350 ଗ୍ରାମ ଅଲରେଡି ହେଇସାରିଲେଣି। ତ ଆପଣ ଧରି ନିଅନ୍ତୁ 3 ମନ୍ଥସ୍ ଧରନ୍ତୁ, ଆପଣଙ୍କୁ 1 କେଜି ଅବଭ ହେଇଯିବ ଆପଣଙ୍କୁ ଆରାମସେ।
ଯେହେତୁ ଇଏ ହେଉଛି ଦେଶୀ ପ୍ରଜାତିର କୁକୁଡ଼ା ଏବଂ ବ୍ୟାକୱାର୍ଡ଼ ପୋଲଟ୍ରି ମଧ୍ୟ ଏହାକୁ କହୁଛନ୍ତି, ତ ଏମାନଙ୍କୁ କ'ଣ ଆପଣ ଖାଇବା ପାଇଁ ଦେଉଛନ୍ତି, ଦାନା ଦେଉଛନ୍ତି ନା ଫ୍ରି ରେଞ୍ଜରେ ଛାଡ଼ୁଛନ୍ତି, କ'ଣ କରୁଛନ୍ତି, ଟିକେ ଦର୍ଶକମାନଙ୍କୁ ବୁଝେଇ ଦିଅନ୍ତୁ।
ଏମାନେ ଏବେ ତ 1 ମନ୍ଥ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଛି। ତ ଏମାନେ ଫର୍ଷ୍ଟ ପ୍ରି ଷ୍ଟାର୍ଟରରେ ଥିଲେ, ତାପରେ ଏବେ ଷ୍ଟାର୍ଟର ଖାଉଛନ୍ତି। ତାପରେ ଆମେ ଏମାନଙ୍କୁ ଫ୍ରି ରେଞ୍ଜରେ ଏପର୍ଯ୍ୟନ୍ତ ଛାଡ଼ିନୁ, କାରଣ ଏମାନେ ଚିକ୍ସରେ ଏବେ ଅଛନ୍ତି, ଟୋଟାଲ ପ୍ରପର ଗ୍ରୋଥ୍ ହେଇନି। ପ୍ରପର ଗ୍ରୋଥ୍ ହେଇସାରିଲା ପରେ ଆମେ ଫ୍ରି ରେଞ୍ଜରେ ଛାଡ଼ିବୁ। ଫ୍ରି ରେଞ୍ଜରେ ଛାଡ଼ିଲେ ଏକ୍ସପେନ୍ସେସଟା କମିଯିବ, ଯେଉଁ ଫିଡ୍ କନଜମ୍ପସନଟା ତାଙ୍କର କମିଯିବ।
ଆଚ୍ଛା, ତ ଏମାନଙ୍କୁ କେଉଁ ହିସାବରେ ଖାଇବା ପାଇଁ ଦିଅନ୍ତି? ପର ଡେ ହିସାବରେ କିଛି ଲିମିଟ୍ ଅଛି ଏମାନଙ୍କର ନା କେମିତି ହିସାବରେ ଖାଇବା ପାଇଁ?
ନାଇଁ, ପର କୁକୁଡ଼ା ହେଡ୍ ଆମେ 30 ଗ୍ରାମ ରଖୁଛୁ। ତ ପର ମନ୍ଥ ଆରାଉଣ୍ଡ 1 kg ଖାଉଛନ୍ତି ଏମାନେ,
ମାନେ ଗୋଟେ ମାସରେ ଗୋଟେ କୁକୁଡ଼ା 1 କେଜି ଦାନା ଖାଇବ।
1 କେଜି ଖାଆନ୍ତି।
ତ କିଛି କଥା ରହୁଛି ଯେମିତିକି ମାର୍କେଟର ଭ୍ୟାଲୁ ବା ମାର୍କେଟରେ ଡିମାଣ୍ଡ ରହିବା ବା ମାର୍କେଟିଂର ପ୍ରୋବ୍ଲେମ୍, ସେଥିପାଇଁ ଆପଣ କ'ଣ କରୁଛନ୍ତି?
ଆମେ ତ ଏମାନଙ୍କୁ ଏପର୍ଯ୍ୟନ୍ତ ସେଲ୍ କରିନୁ। ଆଉ ମାର୍କେଟ ଦେଖିବାକୁ ଗଲେ ଏମାନଙ୍କ ଡିମାଣ୍ଡ ସବୁବେଳେ ରହୁଛି, ଡିମାଣ୍ଡ ବେଶୀ ରହୁଛି, କାହିଁକିନା ପ୍ରାଇସ୍ ଦେଖନ୍ତୁ, ପ୍ରାଇସ୍ ଯୋଉଠି ବେଶୀ ରହୁଛି ଅବଭିୟସଲି ଡିମାଣ୍ଡଟା ବି ରହୁଛି ସେମିତି।
ନିଶ୍ଚିତ।
ତ ଅଲମୋଷ୍ଟ ସେମାନେ ଦେଶୀ ସହିତ ହିଁ ସିମିଲାର। ଯେମିତି ଦେଶୀ କୁକୁଡ଼ାର ଚାହିଦା ବହୁତ ବେଶୀ ଥାଏ, ସେମିତି ସୋନାଲିର ଚାହିଦା ବି ସେମିତି ଅଛି। ତ ମାର୍କେଟରେ ସେଲ୍ କରିବା ପାଇଁ ସେଟା ଗୋଟେ ପ୍ରୋବ୍ଲେମ ହବନି।
ଏଇ ଯେଉଁ 250 କୁକୁଡ଼ା ଆଣିଛନ୍ତି, ୟା ପରେ ଆଉ କୁକୁଡ଼ା ଯେଉଁ ଏଇ ସୋନାଲି ଆଣିବେ କି ଅନ୍ୟାନ୍ୟ କେଉଁ କୁକୁଡ଼ା ଆଣିବେ ଆପଣ?
ନାଇଁ, ଆମେ ସୋନାଲି ତ ପରମାନେଣ୍ଟ ଆମେ ଗୋଟେ ରଖିବୁ ବୋଲି ଭାବି ସାରିଛୁ। ତା ସହିତ ଆମେ RIR ବି ରଖିଛୁ, ସେମାନେ ବି ରହିବେ, ଦେଶୀ ବି ରହିବ।
ଯେହେତୁ ଆପଣ ତିନି ଚାରିଟା ବ୍ରିଡ୍ ଉପରେ ଫାର୍ମ କରିଛନ୍ତି, ତେବେ ସବୁଠୁ ଭଲ ବ୍ରିଡ୍ କେଉଁଟା ଆପଣଙ୍କୁ ଲାଗୁଛି ଯେଉଁଥିରୁ ମାନେ ହ୍ୟୁଜ୍ ଆମାଉଣ୍ଟର ପ୍ରଫିଟ୍ ହେଇପାରିବ?
ହଁ, ଯଦି ଆମେ ପ୍ରଫିଟ୍ ମୋଟିଭରେ ଦେଖିବା ତାହେଲେ ସୋନାଲି ଆଉ ଦେଶୀ ଏମିତି ଏଇ ଦୁଇଟା ବ୍ରିଡ୍ ମୋତେ ଲାଗୁଛି ବେଶୀ ପ୍ରଫିଟ୍।
ଦେଶୀ ମାନେ ଯେଉଁଟା ଲୋକାଲ ଦେଶୀ କଥା କହୁଛନ୍ତି ଆଉ ସୋନାଲି କଥା କହୁଛନ୍ତି।
ହଁ, ସୋନାଲି।
ତେବେ ଏମାନଙ୍କୁ ଧରନ୍ତୁ ଆପଣ ଏବେ ରଖୁଛନ୍ତି, 1 କେଜି ବା 1.5 କେଜି ରହିଗଲେ ମାଂସ ପର୍ପସ୍ରେ ୟାକୁ ବିକ୍ରି କରିଦେବେ।
ହୁଁ ହୁଁ
ଯଦି ଅଣ୍ଡା ପାଇଁ ରଖାଯାଏ, ଏମାନେ କେତେ ଦିନରେ ଅଣ୍ଡା ଦେବା ଷ୍ଟାର୍ଟ କରିବେ ଏବଂ କେତେ ଅଣ୍ଡା ଦେବେ?
ହୁଁ ଏମାନଙ୍କ ମଚ୍ୟୁରିଟି 4.5 ମନ୍ଥସରୁ 5 ମନ୍ଥସ୍ ଭିତରେ ମଚ୍ୟୁର ହେଇଯାଆନ୍ତି। ସେବେଠୁ ଏମାନେ ଅଣ୍ଡା ଦେବା ଆରମ୍ଭ କରିଦିଅନ୍ତି। ତାପରେ ଅଣ୍ଡା ରେଟ୍ ବି ଆମର ଏଠି ପର ଅଣ୍ଡା 10 ଟଙ୍କା ରହୁଛି। ତ ଆମେ ସେଇ ପର୍ପଜରେ ବି ଆମେ ରଖିପାରିବା। ଯିଏ ଯଦି ଚାହିଁବ ସେଇ ପର୍ପଜରେ ବି, ଅଣ୍ଡା ପର୍ପଜରେ ବି ରଖିପାରିବ।
ଏମାନଙ୍କର ଅଣ୍ଡା ସାଇଜଟା କ'ଣ ଛୋଟ ଆସେ କି ବଡ଼ ଆସେ?
ନର୍ମାଲ ସାଇଜ୍ ଆସେ, ଦେଶୀ ହିସାବରେ।
ଆଚ୍ଛା, ମାନେ ଦେଶୀ ହିସାବରେ ୟାକୁ ବିକ୍ରି କରିହେବ।
ହଁ,
ଏମାନଙ୍କର ଯେଉଁ ଚଳାଚଳ କରିବା ପାଇଁ ଆପଣ ଗୋଟେ ରୁମ୍ଟେ କରିଛନ୍ତି ବା ଏମାନଙ୍କୁ ରଖିଛନ୍ତି, ତଳେ ଆପଣ କ'ଣ ସବୁ ବିଛେଇଛନ୍ତି ବା କ'ଣ ବିଛାଯାଇ ପାରିବ?
ଆମେ ଏଇଟା କରତ ଗୁଣ୍ଡ ଏବେ ବିଛେଇଛୁ, ତା ସହିତ ଆପଣ ଧାନର କୋଷ ବି ବିଛେଇ ପାରିବେ।
ତ ଏଇ ଯେଉଁ କୁକୁଡ଼ା ଆପଣ ରଖିଛନ୍ତି, ଏମାନଙ୍କୁ ତ ଫ୍ରି ସ୍ପେସ୍ରେ ଛାଡ଼ିବେ କିଛି ଦିନ ପରେ।
ହଁ,
ତ ଜଣେ ଚାଷୀ ଭାଇ କେତେ ଦିନର କୁକୁଡ଼ା ହେଇଗଲେ ସିଏ ଫ୍ରି ସ୍ପେସ୍ରେ ଛାଡ଼ିପାରିବେ?
2-3 ମନ୍ଥସ୍ ହେଇସାରିଲା ପରେ ଆପଣ ଛାଡ଼ି ଦିଅନ୍ତୁ।
ସେତେବେଳକୁ ତାଙ୍କୁ ଆଉ କିଛି ଅସୁବିଧା ହେବନି?
ନାଇଁ, କାରଣ 1 ମନ୍ଥ ପିରିୟଡ଼ଟା ସବୁଠୁ ଆପଣଙ୍କୁ କ୍ରୁସିଆଲ ରହୁଛି। ସେଇ ଟାଇମରେ ଆପଣଙ୍କ ମୋର୍ଟାଲିଟି ରେଟ୍ ସବୁ ଜିନିଷ ସେଇ ଟାଇମରେ ହିଁ ଆସୁଛି।
ଆଚ୍ଛା, ଆମେ ମଧ୍ୟ ଦେଖୁଛୁ ଗୋଟେ ଜିନିଷ ଯେ ଏମାନେ ବହୁତ ଦୌଡ଼ା ଦୌଡ଼ି କରୁଛନ୍ତି।
ହଁ।
ତ ଏମାନଙ୍କୁ ଖାଇବା ପିଇବା ଦେବା ପାଇଁ ଆପଣଙ୍କୁ କେମିତି କ'ଣ କରୁଛନ୍ତି? ପ୍ରାୟତଃ ମ୍ୟାନୁଆଲି କରୁଛନ୍ତି, ତ ଖାଇବାଟା କ'ଣ ସେ ପଲିଥିନ୍ ଉପରେ ଦେଉଛନ୍ତି ନା ତା ପାଇଁ ସ୍ପେଶାଲ କିଛି ଟ୍ରେ କରିଛନ୍ତି?
ନାଇଁ, ତାଙ୍କର ଟ୍ରେ ବି ଅଛି, ତାପରେ ସେମାନେ ପଲିଥିନ୍ ଉପରେ ବି ଖାଉଛନ୍ତି ଏବେ।
ତ ଧରନ୍ତୁ ଜଣେ ଚାଷୀ ଭାଇ ଆମର ଫାର୍ମ କରିବା ପାଇଁ ଚାହିଁବେ, ଏ କଥା ପଚାରୁଛି ଯେହେତୁ ଆପଣ ଜଣେ ଉଚ୍ଚଶିକ୍ଷିତ ଚାଷୀ, ସେଇଥିପାଇଁ ପଚାରୁଛି ଯେ ଆପଣ ସେମାନଙ୍କୁ ସଜେଷ୍ଟ କରନ୍ତୁ ଯେ କେଉଁଟା କରିବାଟା ଭଲ ରହିବ, ଏଇ ଯେଉଁ ଦେଶୀ କୁକୁଡ଼ା ୟାକୁ ନା ଯେଉଁ RIR ରଖିଛନ୍ତି ତାକୁ, ନା ଯେଉଁ ଅନ୍ୟାନ୍ୟ ବ୍ରିଡ୍ ରଖୁଛନ୍ତି ତାକୁ, ନା ବ୍ରଏଲର ଫାର୍ମ କରିବାଟା ବେଟର ରହିବ, କେଉଁଟା ଠିକ୍ଠାକ୍ ରହିବ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ମୁଁ ଯେତିକି ମୋର ଷ୍ଟଡି କରିଛି ତା ଦେହରେ ମୋତେ ଲାଗେ ବ୍ରଏଲର ଫାର୍ମର ସବୁଠୁ ବେଶୀ ଡିସଆଡ଼ଭାଣ୍ଟେଜ ଅଛି। ଆଉ ସବୁ ଯାହା ଯାହା ଆପଣ ମେନସନ୍ କଲେ ତାର ବହୁତ ଆଡ଼ଭାଣ୍ଟେଜ ରହିଛି, କିନ୍ତୁ ସବୁଠୁ ବେଷ୍ଟ କହିବାକୁ ଗଲେ ସୋନାଲି ବ୍ରିଡର ରହୁଛି। ଆଉ ସୋନାଲି ବ୍ରିଡ ଇଜିଲି ଆପଣଙ୍କୁ ମିଳି ବି ପାରିବ। ସେଥିପାଇଁ ଆପଣ ୟୁକେନ୍ ଫାର୍ମିଂ ବାରିପଦାରେ ଯେଉଁଠି ସିଚୁଏଟେଡ୍, ସେଇଠି ଆପଣ କଣ୍ଟାକ୍ଟ କଲେ ସେମାନେ ଆପଣଙ୍କୁ ଆଣିକି ପହଞ୍ଚେଇ ଦେଇ ବି ପାରିବେ।
ତ ଏମାନଙ୍କୁ କେତେ ଜାଗା ଲାଗୁଛି ରହିବା ପାଇଁ? ଯେମିତି ଆମର ବ୍ରଏଲର କୁକୁଡ଼ା ରହୁଛି, ଗୋଟେ ସ୍କୋୟାର ଫୁଟରେ ଗୋଟେ କୁକୁଡ଼ା ରହୁଛି, ସେମିତି ଏମାନଙ୍କୁ ରଖିବା ପାଇଁ କ'ଣ ମାନେ ଗୋଟେ ସ୍କୋୟାର ଫୁଟ ଜାଗା ଦରକାର ପଡ଼ୁଛି?
ନାଇଁ, ଏମାନେ ଆକ୍ଚୁଆଲି ବେଶୀ ସ୍ପେସ୍ ଏମାନଙ୍କୁ ଦରକାର ନାହିଁ। ତଥାପି ଆମେ ବହୁତ ବଡ଼ ସ୍ପେସ୍ ଆମର ଥିଲା ବୋଲି, କିନ୍ତୁ ଯେଉଁ ଚାଷୀ ଭାଇ ଭଉଣୀମାନଙ୍କର ନାହିଁ ସ୍ପେସ୍, ସେମାନେ କମ୍ ସ୍ପେସ୍ରେ ବି ବେଶୀ ଆକୋମୋଡେଟ୍ କରିପାରିବେ।
ଆଚ୍ଛା, ମାନେ ଏମାନଙ୍କୁ ଫ୍ରି ରେଞ୍ଜରେ ଛାଡ଼ିକି ବି କେବଳ ରାତି ବେଳା ଏମାନେ ରଖିପାରିବେ।
ହଁ, ରାତି ବେଳା ରଖିପାରିବେ।
ତେବେ ଦର୍ଶକ ବନ୍ଧୁମାନଙ୍କୁ ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି, ଯେହେତୁ ଇଏ ହେଉଛି ଦେଶୀ ପ୍ରଜାତିର କୁକୁଡ଼ା, ତେଣୁ ଆପଣଙ୍କୁ ବ୍ରୁଡ଼ିଂ ପିରିୟଡ଼ଟା ଅଧିକ ଧ୍ୟାନ ଦେବା ପାଇଁ ପଡ଼ିବ। ଯେମିତିକି ଭଉଣୀ କହିଲେ ଯେ ଗୋଟେ ମାସ ପାଖାପାଖି ୟାଙ୍କୁ ଭଲରେ କେୟାର କରିବା ପାଇଁ ପଡ଼ିବ, ଯେମିତିକି ଅତି କମ୍ରେ 25ରୁ 30 ଦିନ ଏମାନଙ୍କୁ ବ୍ରୁଡ଼ିଂ କରିବା ପାଇଁ ପଡ଼ିବ। କାହିଁକି ନା ଯେଉଁ ଦେଶୀ କୁକୁଡ଼ା ରହୁଛି, ସେମାନଙ୍କ ମା ପେଟ ତଳେ ସେମାନେ 35ରୁ 37 ଡିଗ୍ରୀ ଟେମ୍ପରେଚରରେ ଦେଢ଼ ମାସ ପର୍ଯ୍ୟନ୍ତ ରୁହନ୍ତି, ମାସରୁ ଦେଢ଼ ମାସ ପର୍ଯ୍ୟନ୍ତ ରୁହନ୍ତି। ତେଣୁ ଏମାନଙ୍କୁ ମଧ୍ୟ ସେମିତି ଆମେ ଯେହେତୁ ଏମାନଙ୍କର ମା ନାହାନ୍ତି, ତେଣୁ ଏମାନଙ୍କୁ ସେମିତି ଗୋଟେ ବ୍ରୁଡର, ଗ୍ୟାସ୍ ବ୍ରୁଡର ୟୁଜ୍ କରିପାରିବେ, ନହେଲେ ଟେମ୍ପରେଚର ଦେଉଥିବା ଯେଉଁ ବଲ୍, LED bulb ନୁହେଁ, ଟେମ୍ପରେଚର ଯେଉଁ ବଲ୍ ଦେଉଛି, 100 ୱାଟ୍ର ବଲ୍ ବା 200 ୱାଟ୍ର ବଲ୍, ସେଇଥିରେ ଆପଣ ଏମାନଙ୍କୁ ବ୍ରୁଡ଼ିଂ କରିପାରିବେ। ଏଇଟା ହେଉଛି ବଡ଼ ଜିନିଷ। ବାକି ଆଉ ଗୋଟେ ଜିନିଷ କହିବା ପାଇଁ ଚାହିଁବି ଆପଣଙ୍କୁ, ଯେହେତୁ ଆପଣ ଏଇ ଲାଇନ୍କୁ ଆସିଛନ୍ତି, ଉଚ୍ଚ ଶିକ୍ଷିତ ହେଇ ମଧ୍ୟ ଏଇ ଫାର୍ମ ଲାଇନ୍କୁ ଓହ୍ଲେଇଛନ୍ତି, ତେଣୁ ଆମର ଇ ଫାର୍ମିଂ ଓଡ଼ିଶା ଟିମ୍ ତରଫରୁ ବହୁତ ଶୁଭକାମନା ରହିବ। ଆପଣ ଏଇ ଲାଇନ୍ରେ ବହୁତ ଆଗକୁ ଯାଆନ୍ତୁ ଏବଂ ବହୁତ ନାଁ କରନ୍ତୁ। ଧନ୍ୟବାଦ, ନମସ୍କାର। ତେବେ ଦର୍ଶକ ବନ୍ଧୁ, ଯେକୌଣସି ଫାର୍ମ କରିବା ପାଇଁ ଆପଣ ଉଚ୍ଚଶିକ୍ଷିତ ହୁଅନ୍ତୁ ବା ଅଳ୍ପ ପାଠ ପଢ଼ିଥାନ୍ତୁ, କୌଣସି ଫରକ ପଡ଼େ ନାହିଁ। କେବଳ ନିଜର ଅଭିଜ୍ଞତା ହିଁ କାମରେ ଆସିଥାଏ। ତେଣୁ ମୁଁ ଆଶା କରୁଛି ଯେ ଆମର ଏଇ ଯେଉଁ ଜଣେ ଯୁବ ଭଉଣୀ ଜଣେ କରିଛନ୍ତି ଏଇ ଫାର୍ମ, ତ ଆପଣମାନେ ମଧ୍ୟ ଏଥିପାଇଁ ଆଗକୁ ଆସନ୍ତୁ। ବିଶେଷ କରି ଯେଉଁମାନେ କଲେଜ ପଢ଼ୁଆ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ମୁଁ କହି ରଖିବି ଯେ ଯେକୌଣସି ଫାର୍ମ ଆପଣ ଷ୍ଟାର୍ଟ କରିପାରିବେ ଏବଂ ଆମର ଇ ଫାର୍ମିଂ ଓଡ଼ିଶା ଟିମ୍ର ସବୁବେଳେ ଆପଣମାନଙ୍କ ସହିତ ସହଯୋଗ ରହିବ, ଏବେ ବି ମଧ୍ୟ ରହିଛି। ତେବେ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଇଗଲାଣି, ପୁଣି ଦେଖା ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।